ଗୁରୁଙ୍କ ବିନା ସଫଳ ଅସମ୍ଭବ। ନିଜ ଗୁରୁଙ୍କୁ ଅନୁସରଣ କରି ସଫଳତା ଅର୍ଜନ କରିଛନ୍ତି ବିକ୍ରମ। ବିକ୍ରମ ଜଣେ ଗରିବ ପରିବାରରେ ଜନ୍ମ ହେଲେ ତାଙ୍କର ଇଚ୍ଛାଶକ୍ତି ବଳରେ ସମାଜ ସେବାକୁ ନିଜ ଜୀବନଠୁ ଅଧିକ ଭଲ ପାଇ ଗୌରବ ଆଣିଛନ୍ତି। ନିଜ ବାଣପୁର ମାଟିର ନାଁ ରଖିପାରିଛନ୍ତି।
ଆପଣଙ୍କ ପରିଚୟ?
ବିକ୍ରମ ବିଶୋଇ।
ଆପଣଙ୍କୁ ରାଷ୍ଟ୍ରପତି ସମ୍ମାନ ମିଳିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ରାଷ୍ଟ୍ରପତି ସମ୍ମାନ ମିଳିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର NSS ୱିଙ୍ଗରେ ରହି ଆମେ ବିଭିନ୍ନ ପ୍ରକାର ସମାଜ ସେବା କରିଥିଲୁ। ଏଇ କାର୍ଯ୍ୟରେ ମୋତେ ପ୍ରଶଂସିତ କରାଯାଇଥିଲା ଉତ୍କଳ ୟୁନିଭର୍ସିଟି ତରଫରୁ ଏବଂ ଖୋର୍ଦ୍ଧା ଜିଲ୍ଲା ତରଫରୁ, ଜିଲ୍ଲା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ୟୁଥ୍ ଆଫେୟାର୍ସ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହାପରେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ବିବେଚିତ ହେଇଥିଲି। ମୋ ନାଁ ନ୍ୟାସନାଲ୍ ଆୱାର୍ଡ଼କୁ ଯାଇଥିଲା। ଏହାପରେ ନ୍ୟାସନାଲ୍ ଆୱାର୍ଡ଼ ସିଲେକ୍ସନ୍ ମୋର ହେଇଛି। ଏହା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ମୋ ଅଞ୍ଚଳ ପାଇଁ ଏବଂ ମୋ ଓଡ଼ିଶା ପାଇଁ ଏହା ଗୋଟେ ସୌଭାଗ୍ୟର କଥା। ବଡ଼କୁଳ ମାଟି ଆଜି ଗର୍ବ ଅନୁଭବ କରୁଛି ଏଇ ଆୱାର୍ଡ଼ ପାଇଁ। ଖାଲି ମୁଁ ଖୁସି ନୁହେଁ, ସମଗ୍ର ଓଡ଼ିଶା ଆଉ ସମଗ୍ର ଚିଲିକା ଅଞ୍ଚଳ ଆଜି ଖୁସି ଅନୁଭବ କରୁଛି। ଆମେ ଯେତେବେଳେ ବାଲୁଗାଁ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ତାଙ୍କ ଦ୍ୱାରା ମୁଁ ପ୍ରେରିତ ହୋଇକି ମୁଁ ଆଗକୁ ବଢ଼ିଥିଲି। NSS ୱିଙ୍ଗରେ କାର୍ଯ୍ୟ ଆରମ୍ଭ କରିଥିଲି ଏବଂ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ମୋ ଭିତରେ ଥିବା ପ୍ରତିଭାକୁ ସେ ଚିହ୍ନି ପାରିଥିଲେ। ବ୍ୟକ୍ତିତ୍ୱର ବିକାଶ ହେବା ପାଇଁ ମୁଁ NSSକୁ ଜଏନ୍ କରିଥିଲି NSSରେ, କିନ୍ତୁ ମୁଁ ଏତେ କଥା ଜାଣିନଥିଲି ଯେ NSSରେ ଜଏନ୍ କରିବା ପରେ ମୁଁ ଏତେ ଆଗକୁ ଯାଇପାରିବି ବୋଲି।
ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା ସାଜିବେ ବୋଲି କହୁଛନ୍ତି?
ଦେଖନ୍ତୁ, ମୋ ପାଇଁ ବି ପ୍ରେରଣା ମୋତେ ଦେଇଥିଲେ ଦୁଇ ଜଣ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଏବଂ ମୋ ବଡ଼ ଭାଇ ବବୁଲ ଭାଇ। କିନ୍ତୁ ମୁଁ ଅନ୍ୟମାନଙ୍କୁ ଆଜି ପ୍ରେରଣା ଦେବି ଯେ ନିସ୍ୱାର୍ଥପର ଭାବରେ ଆପଣମାନେ ମାନବ ସେବା ମାଧବ ସେବା ଭାବିକି ନିସ୍ୱାର୍ଥପର ଭାବରେ ସେଲ୍ଫଲେସ୍ ସର୍ଭିସ୍ ସମସ୍ତ ଯୁବକ ବନ୍ଧୁମାନେ ବା ସମସ୍ତ ଜନସାଧାରଣମାନେ କରିବା ଦରକାର।
ସମାଜ ସେବା ପାଇଁ ରାଷ୍ଟ୍ରପତି ପୁରସ୍କୃତ ହୋଇଛନ୍ତି ଓଡ଼ିଆ ପୁଅ ବିକ୍ରମ ବିଶୋଇ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ବଡ଼କୁଳ ଗ୍ରାମର ରାଜେନ୍ଦ୍ର କୁମାର ବିଶୋଇଙ୍କ ପୁଅ ବିକ୍ରମ ବିଶୋଇ ସମାଜ ସେବାରେ ଅହରହ ପରିଶ୍ରମ କରି ସବୁକିଛିକୁ ଜଳାଞ୍ଜଳି ଦେଇଛନ୍ତି।
ଆପଣଙ୍କ ଗାଁର ଗୋଟେ କମ୍ ବୟସର ଯୁବ ପ୍ରତିଭା ଯିଏକି ରାଷ୍ଟ୍ରପତି ପୁରସ୍କୃତ ହେଲେ, କିନ୍ତୁ ତାଙ୍କ ବାବଦରେ କ'ଣ କହିବେ?
ଆଜ୍ଞା, ସିଏ ବହୁତ ଗରିବ ଘରୁ ସେ ଜନ୍ମ। ସେ ମୋର ଭଣଜା ହେବେ। ଏଇଠି ବହୁତ ମୁଁ ଖୁସି। ପଞ୍ଚାୟତଠୁ ନେଇକି, ଗ୍ରାମଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଆଉ ଆମ ବାଣପୁର ଏରିଆର ବହୁତ ବିଖ୍ୟାତ ତା ନାମ ଆମେ ପାଇଲୁ ଆଉ ବହୁତ ସମ୍ମାନିତ ମଧ୍ୟ ପାଇଛୁ ଆମେ।
ଆଗାମୀ ଦିନରେ କିଛି ନୂଆ ଯୁବ ପ୍ରତିଭାମାନଙ୍କ ପାଇଁ ପ୍ରେରଣା ସାଜିବେ କି?
ନିଶ୍ଚୟ, ନିଶ୍ଚୟ। ପ୍ରେରଣା ପାଖରେ ଆମେ ଯିବୁ, ତାକୁ ବି ସପୋର୍ଟ କରିବୁ। ବହୁତ ଉନ୍ନତି ତାର, ଅଧିକରୁ ଅଧିକ ଉନ୍ନତି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ।
ଆପଣଙ୍କ ପରିଚୟ?
ମୁଁ ବଳଭଦ୍ର ବିଶୋଇ, ପାଇକସାହି, ବଡ଼କୁଳ।
ଆପଣଙ୍କ ଗାଁର ଗୋଟେ ପିଲା, ଯୁବ ପ୍ରତିଭା, ଯିଏକି ରାଷ୍ଟ୍ରପତି ସମ୍ମାନ ପାଇଲେ, ଆପଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ସେ ତ ମୋର ପୁତୁରା ହେବ। ମୁଁ ତ ବହୁତ ଖୁସି ଅଛି। ତଥାପି ଆମ ପାଇକସାହି, ବଡ଼କୁଳ ଏବଂ ଟୋଟାଲ ଏଣ୍ଟାୟାର ବାଣପୁର ଅଞ୍ଚଳ ପୁରା ଗର୍ବିତ।
କ'ଣ କହିବେ ତା ବିଷୟରେ, ତାଙ୍କ ପରିବାର ବିଷୟରେ କ'ଣ କହିବେ?
ସେ ପରିବାର ତ ଗରିବ ପରିବାରରୁ ଆସିଛି, କିନ୍ତୁ ତାର କଲେଜ କ୍ୟାରିୟର ମୁଁ ଦେଖିଛି, ସେ ଯେତିକି ସୋସିଆଲ ୱାର୍କ, କଲଚରାଲ ଆଉ ସ୍ପୋର୍ଟସ୍ ଉପରେ ତାର ଆକ୍ଟିଭିଟି ଥାଏ, ମୁଁ ବିଶ୍ୱାସ ବି କରୁଥିଲି ଭବିଷ୍ୟତରେ ସେ ନିଶ୍ଚିତ ଭାବରେ କୌଣସି ଏକ ବଡ଼ ମର୍ଯ୍ୟାଦାରେ ପାଇବ। ଯାହା ହଉ, ଶେଷରେ ସେ ରାଷ୍ଟ୍ରପତିଙ୍କ ଠାରୁ ଗୋଟେ ମର୍ଯ୍ୟାଦା ପାଇଛି। ତାଠୁ ଖୁସିର ଖବର ଆଉ କିଛି ନାହିଁ।
ଗୁରୁ କୈଳାସ ଚନ୍ଦ୍ର ମହାରଣାଙ୍କ ପ୍ରେରଣାରେ ଆଗକୁ ବଢ଼ିଛନ୍ତି। ଗୁରୁଙ୍କୁ ଅନୁସରଣ କରି ନିଚ୍ଛକ ଭାବେ ଜନସେବା କରି ଚାଲିଛନ୍ତି। ତାଙ୍କର କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଜାଗାରେ ସମ୍ମାନିତ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ସମ୍ମାନିତ କରିଛନ୍ତି। ବିକ୍ରମ ହେଉଛନ୍ତି ଜଣେ ଗରିବ ପରିବାରରେ ଜନ୍ମ, ହେଲେ ତାଙ୍କର ଅଭିଳାଷ ଆଉ ଇଚ୍ଛାଶକ୍ତି ଆଜି ତାଙ୍କୁ ପଲ୍ଲୀରୁ ଦିଲ୍ଲୀକୁ ଟାଣି ନେଇଛି।
ଆମ ଦେଶ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରି ବାଲୁଗାଁ, ବାଣପୁର ତଥା ନିଜ ଜନ୍ମମାଟି ବଡ଼କୁଳ ପାଇଁ ଗୌରବ ଆଣିଦେଇଛି। ବିକ୍ରମଙ୍କ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଭୁବନେଶ୍ୱର ଏୟାରପୋର୍ଟରୁ ନିଜ ଗାଁକୁ ବାଜା ବଜାଇ ଫୁଲମାଳ ଦେଇ ପାଛୋଟି ଆଣିଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ମା ଭଗବତୀଙ୍କ କୃପାରୁ ବିକ୍ରମ ସମାଜ ସେବା କରି ଆହୁରି ଗୌରବ ଅର୍ଜନ କରନ୍ତୁ, ଏହା ହିଁ ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।